ନମସ୍କାର, ଆପଣ ଦେଖୁଛନ୍ତି ୟୁବି ନ୍ୟୁଜ୍ ଓଡ଼ିଶା। ଆଜି ଏପ୍ରିଲ ମାସ 23 ତାରିଖ ଗୁରୁବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଭିଡିଓକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ଫଲୋ କରିନିଅନ୍ତୁ ଏବଂ ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣ ଭିଡିଓଟି ଦେଖୁଛନ୍ତି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଜିଲ୍ଲାର ଛୋଟରୁ ବଡ଼ ଖବର ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାବାସୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କାହିଁକି ନା ଓଡ଼ିଶାର 11ଟି ଜିଲ୍ଲାରେ 18ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଓଡ଼ିଶାର 11ଟି ଜିଲ୍ଲାରେ 3877 କୋଟି ଟଙ୍କାର ନିବେଶ ହେବାକୁ ଯାଉଛି। ଏହାଦ୍ୱାରା ରାଜ୍ୟରେ 7565ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର 146ତମ ବୈଠକରେ ଏହି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରକଳ୍ପଗୁଡ଼ିକ ବାଲେଶ୍ୱର, ଦେବଗଡ଼, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଭଳି 11ଟି ଜିଲ୍ଲାରେ ହେବ। ଅନୁମୋଦନ ମିଳିଥିବା ପ୍ରକଳ୍ପଗୁଡ଼ିକ ଉନ୍ନତ ଉତ୍ପାଦନ, ସବୁଜ ଶିଳ୍ପ, ଭିତ୍ତିଭୂମି, ସ୍ୱାସ୍ଥ୍ୟ ସେବା ଏବଂ ପର୍ଯ୍ୟଟନ ଇକୋସିଷ୍ଟମ ସହିତ ଜଡ଼ିତ ରହିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏକର ପିଛା 30 କୋଟି ଦାବି କଲେ ଗ୍ରାମବାସୀ। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଏକ ହାଇସ୍କୁଲ ପଡ଼ିଆରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ, ସମିତି ସଭ୍ୟ, ତହସିଲଦାର, ବିଡିଓ ଓ ଜମି ଅଧିଗ୍ରହଣ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ସେଠାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ପ୍ରସ୍ତାବିତ ପ୍ଲାଣ୍ଟ ପାଇଁ ପ୍ରାୟ 93 ଏକର ଜମି ଅଧିଗ୍ରହଣ ପ୍ରସଙ୍ଗରେ ଗ୍ରାମବାସୀଙ୍କ ମତାମତ ମଧ୍ୟ ନିଆଯାଇଥିଲା। ଏଥିରେ 26 ଜଣ ଗ୍ରାମବାସୀ ନିଜର ଦାବି ରଖିବା ସହ ଏକର ପିଛା 30 କୋଟି ଟଙ୍କା ସହାୟତା ଓ ଅନ୍ୟାନ୍ୟ ଚାରୋଟି ଦାବି ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, କାମାକ୍ଷାନଗର ଅଞ୍ଚଳରେ ଜନଗଣନା କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ। ସୂଚନା ଅନୁସାରେ, ସାରା ରାଜ୍ୟରେ ଜନଗଣନା କାର୍ଯ୍ୟ ଚାଲୁ ରହିଥିବା ବେଳେ ଜନଗଣନା କରିବାକୁ ଯାଇଥିବା ବେଳେ ମରଣାତ୍ମକ ଆକ୍ରମଣ ହୋଇଛି। ଆକ୍ରମଣରେ ଚାରି ଜଣ ଜନଗଣନା କର୍ମଚାରୀ ଆହତ ହୋଇଥିବା ବେଳେ ଏଥିରେ ଦୁଇ ଜଣ ମହିଳା କର୍ମଚାରୀ ଅଛନ୍ତି। ବୁଧବାର କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡର ମହିମାନଗର ସାହିରେ ଘଟିଛି ଏହି ଘଟଣା। ଜନଗଣନା କର୍ମଚାରୀଙ୍କୁ ମାଡ଼ ମାରିବା ସହ ଜନଗଣନା କରୁଥିବା ଦିଦିଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। କର୍ମଚାରୀଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଏସଡିପିଓ ଓ ଥାନା ଅଧିକାରୀ ପହଞ୍ଚିଥିବା ବେଳେ ତାଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ାରୁ ସିଜିମାଳିକୁ ନୂଆ ରେଳ ଲାଇନ ପାଇଁ ଅନୁମୋଦନ। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ଟିକିରିରୁ ବକ୍ସାଇଟ୍ ଖଣି ପର୍ଯ୍ୟନ୍ତ ସଂଯୋଗ ହେବ ନୂଆ ରେଳ ଲାଇନ। ଏନେଇ ପୂର୍ବତଟ ରେଳବାଇ ନିର୍ମାଣ ବିଭାଗ ପକ୍ଷରୁ ନୋଟିଫିକେସନ ପ୍ରକାଶ ପାଇଛି। ଏହି ନୂଆ ରେଳପଥଟି ଟିକିରି ଷ୍ଟେସନକୁ କୁତୁରୁମାଲି ଏବଂ ସିଜିମାଲି ବକ୍ସାଇଟ୍ ଖଣି ସହ ସଂଯୋଗ କରିବ। ପୂର୍ବତଟ ରେଲୱେର ୱାଲ୍ଟିୟର ଡିଭିଜନ ଅଧୀନରେ ଏହି ଲାଇନ କାର୍ଯ୍ୟ କରିବ। ବକ୍ସାଇଟ୍ ଖଣି ଅଞ୍ଚଳକୁ ସିଧାସଳଖ ରେଳ ସଂଯୋଗ କରିଲେ ଖଣିଜ ପରିବହନ ସହଜ ହେବା ସହ ସ୍ଥାନୀୟ ଅର୍ଥନୀତିକୁ ବେଶ ଗତି ମିଳିବ। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ, ଏଥର ଖରା ଛୁଟିରେ ଘରେ ବସି ପାଠ ପଢିବେ ଛାତ୍ରଛାତ୍ରୀ। ଖରା ଛୁଟି ସମୟରେ ପିଲାଙ୍କୁ ପାଠ ପଢାରୁ ନ ଦୂରେଇବା ପାଇଁ ନୂଆ ବ୍ୟବସ୍ଥା କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ହ୍ୱାଟ୍ସଆପ୍ ମାଧ୍ୟମରେ ସମର ଲର୍ଣ୍ଣିଂ କାର୍ଯ୍ୟକ୍ରମରେ ଶିକ୍ଷାଦାନ ଚାଲିବ। କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବ। ସବୁ ବିଦ୍ୟାଳୟରେ ଶ୍ରେଣୀ ଭିତ୍ତିକ ଅଭିଭାବକ ହ୍ୱାଟ୍ସଆପ୍ ଗ୍ରୁପ ଖୋଲାଯିବ। ଏନେଇ ଓସେପା ପକ୍ଷରୁ ଚିଠି ଜାରି ହୋଇଛି। ସମସ୍ତ ଜିଲ୍ଲା ଅଧିକାରୀଙ୍କୁ 25 ତାରିଖ ସୁଦ୍ଧା ହ୍ୱାଟ୍ସଆପ୍ ଗ୍ରୁପ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଳିଥିବା ସୂଚନା ଅନୁସାରେ, ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ, ଏଥର ସିଏମ୍ କିଷାନ ଯୋଜନାରୁ 10 ଲକ୍ଷ ଚାଷୀ ବାଦ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସିଏମ୍ କିଷାନ ଯୋଜନାରେ ଥିବା ମାନଦଣ୍ଡ ଯେଉଁମାନେ ପୂରଣ କରିନାହାନ୍ତି, ସେମାନଙ୍କୁ ସିଏମ୍ କିଷାନ ଯୋଜନାରୁ ବାଦ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନଙ୍କ ଖାତାକୁ ସିଏମ୍ କିଷାନର 2000 ଟଙ୍କା ଆସିନାହିଁ, ସେମାନେ ତୁରନ୍ତ ନିଜ ଜିଲ୍ଲାରେ ଥିବା କୃଷି କାର୍ଯ୍ୟାଳୟକୁ ଯାଆନ୍ତୁ ଏବଂ ସିଏମ୍ କିଷାନ ଯୋଜନାରେ ଦିଆଯାଇଥିବା ସମସ୍ତ ମାନଦଣ୍ଡକୁ ପୂରଣ କରନ୍ତୁ, ଅର୍ଥାତ୍ eKYC, ବ୍ୟାଙ୍କ ମ୍ୟାପିଂ ଓ ଆଧାର ସିଡିଂ। ଧ୍ୟାନ ଦିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଖାତା ସହ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ଏହି ବିଷୟରେ ମୁଁ ଆଗରୁ ଭିଡିଓ ବନେଇ ଦେଇଛି, ଆପଣମାନେ ଚାହିଁଲେ ସେହି ଭିଡିଓକୁ ଦେଖିପାରିବେ। ତ ମୋଟାମୋଟି ଭାବରେ କହିବାକୁ ଗଲେ, ଏହି ମାନଦଣ୍ଡ ଗୁଡ଼ିକ ଯେତେ ଶୀଘ୍ର ପାରୁଛନ୍ତି ପୂରଣ କରିନିଅନ୍ତୁ। କାହିଁକି ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଯେଉଁମାନେ ଏହି ମାନଦଣ୍ଡ ପୂରଣ କରିବେ, ସେମାନଙ୍କୁ ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନାରୁ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ ଖୁବ୍ ଶୀଘ୍ର ଆସୁଛି କାଳବୈଶାଖୀ। ସୂଚନା ଅନୁସାରେ, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ପ୍ରବଳ ଖରା ସହିତ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବର୍ତ୍ତମାନ କାଳବୈଶାଖୀ ପ୍ରଭାବ ଥିବାରୁ ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, କେଦାରନାଥ ମନ୍ଦିରରେ ଲାଗିଲା ବଡ଼ କଟକଣା। ସୂଚନା ଅନୁସାରେ, ବୁଧବାର ସକାଳ 8ଟାରେ କେଦାରନାଥ ମନ୍ଦିର ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲାଯାଇଛି। ତେବେ ଚଳିତ ବର୍ଷ ମନ୍ଦିର କମିଟି ପକ୍ଷରୁ କେତେକ କଡ଼ା ନିୟମ ଲାଗୁ କରାଯାଇଛି। ଏଥର ମନ୍ଦିର ପରିସରକୁ ମୋବାଇଲ ଫୋନ ନେବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ମନ୍ଦିର ଭିତରେ ଫଟୋ ଉଠାଇବା, ଭିଡିଓ କରିବା କିମ୍ବା ସୋସିଆଲ ମିଡିଆ ପାଇଁ ରିଲ୍ସ ପ୍ରସ୍ତୁତ।
କରିବା ସମ୍ପୂର୍ଣ୍ଣ ନିଷେଧ। ଯଦି ଏହି ନିୟମ କେହି ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ଓଡ଼ିଶା ସରକାର ସୁଭଦ୍ରା ହିତାଧିକାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବିଶେଷ କରି ଏହି ଖବରଟି ସେହିମାନଙ୍କ ପାଇଁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି କିମ୍ବା କରିବାକୁ ଚାହୁଁଛନ୍ତି। ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ସରକାର ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କୁ ସତର୍କ କରାଇ ଦେଉଛନ୍ତି, କାହିଁକି ନା ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଏବେ ଖୁବ୍ ଅଳ୍ପ ସମୟ ଅଛି। ଯେଉଁମାନେ ଏବେ 21 ବର୍ଷରେ ପାଦ ଦେଇଛନ୍ତି, ସେମାନଙ୍କୁ ଶୀଘ୍ର ଆବେଦନ କରିବାକୁ କୁହାଯାଇଛି। ଯେଉଁ ମହିଳାମାନେ ଯୋଗ୍ୟ ଥାଇ ମଧ୍ୟ ଏଥର ଆବେଦନ କରିବେ ନାହିଁ, ସେମାନଙ୍କୁ ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆବେଦନ କରିବାର ସୁଯୋଗ ମିଳିବ ନାହିଁ। ପରବର୍ତ୍ତୀ ଖବର, ଭାରତୀୟ ଜାହାଜ ଉପରେ ଇରାନ କଲା ଭୟଙ୍କର ଆକ୍ରମଣ। ସୂଚନା ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଯୁଦ୍ଧବିରତି ବୃଦ୍ଧି କରିବାର କିଛି ଘଣ୍ଟା ପରେ ଇରାନର ରିଭଲ୍ୟୁସନାରୀ ଗାର୍ଡ ବୁଧବାର ଦୁଇଟି ଜାହାଜ ଉପରେ ଆକ୍ରମଣ କରି ଜବତ କରିଛି। ଏହି ଜାହାଜ ଗୁଡ଼ିକ ମଧ୍ୟରୁ ଗୋଟିଏ ଜାହାଜ ଭାରତର ଗୁଜରାଟ ଅଭିମୁଖେ ଯାଉଥିଲା। ଉଲ୍ଲେଖନୀୟ ଯେ ଏହି ଘଟଣା ଇରାନ ଏବଂ ଭାରତ ମଧ୍ୟରେ ଉତ୍ତେଜନାକୁ ବୃଦ୍ଧି କରିପାରେ। ଗତ ସପ୍ତାହରେ ହରମୁଜ ପ୍ରଣାଳୀର ଏକ ଭାରତୀୟ ପତାକା ଜାହାଜ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା, ଯାହା ପରେ ଭାରତ ଇରାନ ରାଷ୍ଟ୍ରଦୂତଙ୍କୁ ଡକାଇ ଏକ ଦୃଢ଼ ପ୍ରତିବାଦ କରିଥିଲା। ଇରାନ ବାରମ୍ବାର ଭାରତ ଜାହାଜ ଉପରେ ଆକ୍ରମଣ କରୁଥିବା ଖବର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ରହିଛି।